ଓଡ଼ିଆ ଭାବରେ ଆମେ ସବୁବେଳେ ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ କରିଛନ୍ତି ଆମର ଯୋଉ ପୂର୍ବପୁରୁଷମାନେ, ଯେଉଁମାନେ କି ଆମକୁ ଜଣେ ଓଡ଼ିଆ ଭାବରେ 1936 ମସିହାରୁ ସ୍ୱାଧୀନତା ଦେଇପାରିଥିଲେ ଏବଂ ଯୋଉ ଭାଷା ଆନ୍ଦୋଳନ ହେଇଥିଲା, ଯଦ୍ୱାରା କି ଆମେ ସମସ୍ତେ ଓଡ଼ିଆ ଭାବରେ ଅନେକ ଗର୍ବ ଅନୁଭବ କରୁ।
ତେବେ ଓଡ଼ିଆ ଲେଖିବା, ଓଡ଼ିଆ ଭାଷାରେ କଥା କହିବା, ଆମ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପଛରେ ବହୁ ଲୋକଙ୍କର ଅବଦାନ ଅଛି। ଆଜି ହୁଏତ କୋଉଠି ଆମେ ଭୁଲି ଭୁଲି ଯାଉଛେ। ଓଡ଼ିଆ ଭାଷା ପାଇଁ ଯୋଉ ଆନ୍ଦୋଳନ ସୃଷ୍ଟି ହେଉଛି, ତାକୁ ନେଇକି କେତେ କ'ଣ କଥା ରହିଛି, ଏସବୁ କଥା ଆଜି ଉତ୍କଳ ଦିବସରେ ଆମେ କଥା ହେବା, କାହିଁକି ନା ଆଜି ହେଉଛି ଏପ୍ରିଲ 1 ତାରିଖ।
ବିଲକୁଲ, ଆଜି ଉତ୍କଳ ଦିବସ ଏବଂ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବୟସ 91, ଠିକ ଶୁଣିଲେ, 91। ଏଇ ବୟସରେ ବି ଏଇ ସଂଗ୍ରାମ ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ସ୍ନାତକୋତ୍ତର କରିଥିଲେ ରସାୟନ ବିଜ୍ଞାନରେ, ପରବର୍ତ୍ତୀ ସମୟରେ ସେ ଶିକ୍ଷକତା ଅଳ୍ପ କିଛି ଦିନ ପାଇଁ କରିଥିଲେ ଏବଂ ତାପରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ। ପରବର୍ତ୍ତୀ ସମୟରେ ସେ କିଛି ଦିନ ପାଇଁ ବିଧାୟକ ମଧ୍ୟ ସାଜିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଜି ସେ ସେବା ମନୋବୃତ୍ତି ରଖିଛନ୍ତି ଏବଂ ସେଇ ସେବା ଜାରି ରଖିଛନ୍ତି। ସେତେବେଳର ଓଡ଼ିଶା ଆଜିର ଓଡ଼ିଶା ଭିତରେ ବହୁତ କିଛି ପରିବର୍ତ୍ତନ ଆସିଲାଣି ବୋଲି ଆମେ କହୁଛନ୍ତି। କେତେ ପରିବର୍ତ୍ତନ ଆସିଛନ୍ତି? ଜଣେ ବର୍ଷିଆନ ଆମ ସହିତ ଯେତେବେଳେ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ଆମେ ଜାଣିବା। ସେ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ସାର୍, ପଦ୍ମଚରଣ ନାୟକ ସାର୍। ବହୁତ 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 ନମସ୍କାର ଆପଣଙ୍କୁ, ଆପଣ ଆମ ଶୋକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ ସୁନ୍ଦର ଝିଅକୁ ମଧ୍ୟ ଆପଣମାନେ ଦେଖିପାରିଲେଣି।
ତେବେ ତାଙ୍କର କଣ କଣ୍ଟ୍ରିବ୍ୟୁସନ ରହିଛି ଏହା କି ଯେତେବେଳେ ଓଡ଼ିଶା କଥା ଉଠେ, ଓଡ଼ିଶା ମାଟିର କଥା ଉଠେ, ଓଡ଼ିଶା ଗୀତର କଥା ବି ଉଠେ। ସୋ ଆଜି ଏତେ ଭଲ ଏବଂ ବଡ଼ ଦିନଟିଏ, ଗୀତର ସୁର ସହିତ ଯଦି ଆମେ ଆଜିର ଦିନଟିକୁ ପାଳନ କରିବା, ବହୁତ ହି ଭଲ ଲାଗିବ। ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ନିଶି ପ୍ରଭା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ନିଶି।
Very good morning.
Sir, Utkal, ଆମେ ଉତ୍କଳୀୟ ଉତ୍କଳୀୟ ବୋଲି କହୁଛନ୍ତି, ଓଡ଼ିଆ ଓଡ଼ିଆ ବୋଲି ବାହାସ୍ଫୋଟ ମାରୁଛନ୍ତି। ସତରେ ଓଡ଼ିଆ ଭାଷା ପାଇଁ ଯୋଉ ଆନ୍ଦୋଳନ ସେତେବେଳେ ସୃଷ୍ଟି ହେଇଥିଲା, ସ୍ୱର୍ଗତ ମଧୁବାବୁଙ୍କ ସହିତ ଆପଣ ଯୋଉ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଉତ୍କଳ ସମ୍ମିଳନୀରେ ଯୋଉ ସୃଷ୍ଟି ହେଇଥିଲା, ସେ ଆନ୍ଦୋଳନ ଆଜି ବି ଅବ୍ୟାହତ ରହିଛି?
ହଁ, ଆଜି ଅବ୍ୟାହତ ନାହିଁ। ଅବ୍ୟାହତ ନାହିଁ ମୁଁ ଏଇଥିପାଇଁ କହିବି ଯେ ଯେଉଁ ଭାଷା ପାଇଁକି ଓଡ଼ିଶାର ପ୍ରାତସ୍ମରଣୀୟ ବ୍ୟକ୍ତିମାନେ ଆନ୍ଦୋଳନ କରିଥିଲେ, ସେ ଭାଷା ଆଜି ମଧ୍ୟ ସରକାରୀ ସ୍ତରରେ ପୂର୍ଣ୍ଣ ଭାବରେ ବ୍ୟବହୃତ ହେଉନି। ଆଇନ ହେଇଛି, ସେ ଆଇନ 56 ମସିହାରୁ। ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଖୁସିର କଥା ଯେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ଅମଳରେ ବହୁ ଯୁଗାନ୍ତକାରୀ ଆଇନ ହେଇଥିଲା। ତାଙ୍କରି ସମୟରେ ଭାଷା ଆଇନ ହେଇଥିଲା, ଓଡ଼ିଆ ଭାଷା ସରକାରୀ ଭାଷା। ନିଶା ଆଇନ ତାଙ୍କର ସମୟରେ ହେଇଥିଲା। ତାଙ୍କରି ସମୟରେ ଯେ ଯେତେ ପୂର୍ବର ଯେଉଁ ଜମିଦାର ଥିଲା, ଜମିଦାରୀ ଯାଇଥିଲା ଏବଂ ଚାଷୀଙ୍କ ପାଇଁ ସେ ବହୁତ ନୂଆ ଆଇନ କରିଥିଲେ। ସେ ତାଙ୍କର ମାନେ କେତେ ବର୍ଷ ପୂର୍ବରୁ କରିଥିଲେ, ଯେତେବେଳେ ଓଡ଼ିଆ ଅଧିକାଂଶ ବଡ଼ ଅଫିସର ଅଣ ଓଡ଼ିଆ ଥିଲେ, ତା ସତ୍ତ୍ୱେ ସେ କରିଥିଲେ। ଭାରତବର୍ଷ ଅନ୍ୟ କେବଳ ବିହାର କରିଥିଲା, ଅନ୍ୟ କୌଣସି ରାଜ୍ୟ କରିନଥିଲା। ଏ ପଛୁଆ ରାଜ୍ୟ ଆକୁ କରିଥିଲା। ଆଜି ସେ କାମ ଅସମ୍ପୂର୍ଣ୍ଣ ରହିଛି। ଏଇଟା ହେଉଛି ଦୁଃଖର ବିଷୟ। ସେଥିପାଇଁ ଆଜି ମଧ୍ୟ ଲଢ଼ିବାକୁ ହେଉଛି। ଏହାଠୁ ଆଉ ବିଡ଼ମ୍ବନାର କଥା କ'ଣ ଥାଇପାରେ?
ଆପଣଙ୍କ ବୟସ 91 ହେଇଗଲାଣି, ଆପଣଙ୍କୁ ସେ ଲଢିବା ଜୋଶଟା ଆପଣଙ୍କ ଭିତରେ ଆସୁଛି କୋଉଠୁ?
ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଆମେ ଗୋଟେ ନିଶା ନିବାରଣ ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ। ଯେଉଁ ଆନ୍ଦୋଳନଟା ପ୍ରଥମ ମୁଁ ଆରମ୍ଭ କରିଥିଲି, ଗୋପବନ୍ଧୁ ରମାଦେବୀ ଆଶ୍ରମ ବରୀ, ଯେଉଁ ବିଖ୍ୟାତ ଆଶ୍ରମ, ତାର ପୁନରୁଦ୍ଧାର କାମରେ ରହିବା ଭିତରେ ମୁଁ ଦେଖିଥିଲି ଯେ ଗାଁ ଗହଳିର ଛୋଟ ଛୋଟ ପିଲାମାନେ, ମ୍ୟାଟ୍ରିକ ପଢ଼ୁଥିଲା ପିଲା, ପାସ୍ କରିବା ପିଲାମାନେ, ସେମାନେ 17-18 ବର୍ଷ ପିଲାମାନେ ସବୁ ମଦ ଖାଇବା ଆରମ୍ଭ କରିଛନ୍ତି। ତାପରେ ତ ଭୁବନେଶ୍ୱରରେ ବିଭିନ୍ନ ଜନ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲି, ଆନ୍ନା ଆନ୍ଦୋଳନ, ଅନ୍ୟାନ୍ୟ କଥା। ଯେ ସେଇ ସମୟରେ ଦେଖାଗଲା ଯେ ଖାଲି ବରୀର, ସାରା ଓଡ଼ିଶାରେ ଏ ଆନ୍ଦୋଳନ, ଏ ନିଶା ବ୍ୟାପିଛି ଏବଂ ସେଥିପାଇଁ ସାରା ଓଡ଼ିଶାର ଆନ୍ଦୋଳନ ପାଇଁକି ବରୀ ଛାଡ଼ି ମୁଁ ଭୁବନେଶ୍ୱରରେ ରହୁଛି, କାରଣ ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ ଆନ୍ଦୋଳନଟା ପରିଚାଳନା କରିହେବ।
ଏହାର ଆବଶ୍ୟକତା ରହିଛି।
ତ ଏଇ ଆନ୍ଦୋଳନଟା, ଏଇ ଗୋଟେ ମିଶନ, ଯେଉଁ ମିଶନଟା ମୋତେ ଏତେ ସକ୍ରିୟ କରିଛି। ଅନେକ ସେ ଆଶ୍ଚର୍ଯ୍ୟ ଦେଖେ, ଏଇ 91 ବର୍ଷରେ ଆପଣ କେମିତି ଏତେ ସକ୍ରିୟ ଅଛନ୍ତି? ତାର କାରଣ ମନ ଭିତରେ ଗୋଟେ ମିଶନ ଅଛି ଯେ ଓଡ଼ିଶାକୁ ନିଶାମୁକ୍ତ କରିବା।
ଯୋଉ ନିଶାମୁକ୍ତ କଥା କହିଲେ, ସେତେବେଳର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ ତ କଣ ଫରକ ଆପଣ ଦେଖୁଛନ୍ତି?
ବହୁତ ଫରକ, ବହୁତ ବିଭିନ୍ନ ଦିଗରେ ଫରକ। ଖାଲି ଓଡ଼ିଶା କାହିଁ, ଆପଣ ଦେଖୁନାହାନ୍ତି ଯେତେ ଦକ୍ଷିଣ କୋରିଆ, ଏଇ ଯେ ପୋସ୍କୋ ଯିଏ ଆଣି ଆସିଥିଲା ଆମର ଏଠି
ପାରାଦୀପରେ
କରିବା ପାଇଁ, କାରଖାନା କରିବା ପାଇଁ। ଦକ୍ଷିଣ କୋରିଆ, ଆମେ ଆମ ପିଲାଦିନେ ଆମେ ଜାପାନ ନାଁ ଶୁଣିଥିଲୁ, କାରଣ ଜାପାନର ସବୁ ଶସ୍ତା ଜିନିଷ ବହୁତ ଆସୁଥିଲା।
ଖେଳନା ବେଶୀ ଆସୁଥିଲା।
ଖେଳନା କାହିଁ, ସାଇକେଲ ଅନ୍ୟ ବ୍ରିଟିଶ ମେଡ୍ ସାଇକେଲରେ 20-25 ଟଙ୍କା, ତାର 12 ଟଙ୍କା, 10 ଟଙ୍କା, 12 ଟଙ୍କା ସାଇକେଲ ମିଳୁଥିଲା। ଅନ୍ୟାନ୍ୟ ବହୁତ, ଖାଲି ଖେଳନା ନୁହେଁ, ବିଭିନ୍ନ ଦିଗରେ। କିନ୍ତୁ କୋରିଆ ନାଁଟା ଶୁଣିନଥିଲୁ। ସେ ଦେଖିଲା ବେଳକୁ ଆମ ପଛରେ ସ୍ୱାଧୀନତା ପାଇଲା ଭାରତ। ଓଡ଼ିଶା କାହିଁ, ଭାରତ ମଧ୍ୟ ଅନେକ ରାଜ୍ୟଠୁ, ଅନେକ ଦେଶଠୁ ପଛୁଆ ଏବେ ମଧ୍ୟ ଅଛି ବିଭିନ୍ନ କାରଣରୁ। ଆଉ ଓଡ଼ିଶା ମଧ୍ୟ ବହୁତ ପଛୁଆ। ତ ପରିବର୍ତ୍ତନ ହେଇଛି ନିଶ୍ଚୟ, ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ତଥାପି ଆଜି ନଗଡ଼ା ଅଛି। ଆଜି ଆମେ ଦେଖୁଛୁ ଯେ ଯେତିକି ବିକାଶ ହେବାର କଥା ବିକାଶ ହେଇପାରୁନି। ତାର ଅନ୍ୟ ବଡ଼ ପ୍ରତିବନ୍ଧକ ହେଉଛି ମଦ। ଏଇଟା ନଥିଲା। ଯେଉଁ ସମୟରେ ନବକୃଷ୍ଣ ଚୌଧୁରୀ ଆଇନଟା କଲେ, ତ ଗଞ୍ଜେଇ ଅଫିମ ଥିଲା, ମଦ କ୍ୱଚିତ ଥିଲା। ଆଜି ଗାଁ ଗହଳ ଚାରିଆଡ଼େ ମଦ। ଯେ ଜନ୍ମ ହେଲା ଦିନଠୁ ସେ ଯେତେ ଭଲ ଖବର ସେ ହେଲା ବିବାହଘର ଏବଂ ଶବାଧାର କଲା ବେଳକୁ ଦରକାର ହେଉଛି ମଦ। ମଦ ନହେଲେ ଶବ ଉଠୁନି। ଆଉ ସବୁ ପୂଜା ପାର୍ବଣରେ ମଦ। ତେଣୁ ଆଜି
ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ତ ବିନା ମଦରେ କିଛି ରାଜନୀତିର କିଛି ହେଇପାରୁନି।
ହଉନି। ସେଇ ତ ହଉଛି କଥା।
ପ୍ରଚାର ପ୍ରଚାର ସମୟରେ କୁହନ୍ତି, ଯଦି ସେ ବଟଲ ନ ଦେବେ ତାହେଲେ ଆମେ ପ୍ରଚାର ପ୍ରସାର କରିବୁ।
ନାଇଁ ତ, ସେଇ ତ ହଉଛି କଥା। ଆମେ ଗତ ଯେ ସାଧାରଣ ନିର୍ବାଚନ ହେଇଥିଲା, ସେ ସମୟରେ ସବୁ ବଡ଼ ଦଳମାନଙ୍କୁ କହିଲୁ ଯେ ଆପଣମାନେ ଆପଣଙ୍କ ନିର୍ବାଚନ ଇସ୍ତାହାରରେ ୟାକୁ ରଖନ୍ତୁ। ତ କଂଗ୍ରେସ ଦଳମାନେ ହଁ କହିଲେ, ହଁ ଆମେ ରଖିବୁ। ବିଜେପି ଦଳ ଭିତରେ ଅନେକ ଲୋକ ଅଛନ୍ତି କି ନିଶା ନିବାରଣ ସମର୍ଥନ କରୁଛନ୍ତି। ସେମାନେ ତାଙ୍କ ଲେଖା ଲେଖିରେ ରଖିଲେ, କିନ୍ତୁ ଯେତେବେଳେ ଛପା ହେଲା ସେ ତା ଭିତରୁ ଆଉ ରହିଲା ନାହିଁ। ଏବେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ହେଲା, ସେ ପଞ୍ଚାୟତ ଇଲେକ୍ସନରେ ଆମେ ବିଭିନ୍ନ ଅଞ୍ଚଳ ବୁଲିକିରି ଏଇ କଥାଟା ଆରମ୍ଭ କଲୁ ଯେ ନିର୍ବାଚନଟା ନିଶାମୁକ୍ତ, ହିଂସାମୁକ୍ତ ହଉ, ଲାଞ୍ଚମୁକ୍ତ ହଉ, ଟଙ୍କା ପଇସା ନାହିଁ। କିଛି ପରିମାଣରେ ତାର ପ୍ରଭାବ ପଡ଼ିଛି। ଯେମିତି ଆଗେ ନିଶା ଖାଇକିରି ଖୋଲାଖୋଲି ଟୋକା ଗୋଟେ ନାଚୁଥିଲେ, ନାଚୁନାହାନ୍ତି। ଏବଂ ଇଏ କାରଣ ହେଉଛି କି ଯେ ନିର୍ବାଚନ ସାଙ୍ଗରେ ନିଶା ଯେମିତି ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା।
ନରେ ନିର୍ବାଚନ, ନରେ ନିଶା ତ।
କାହିଁକିନା ଯୁବକୁ ନହେଲେ ନିର୍ବାଚନ ମଜା ଉଠିବନି, ଆଉ ତାଙ୍କ ଗୋଡ଼ ଜମା ଉଠିବନି ନିଶା ଟିକେ ନ ପାଇଲେ। ତେଣୁ ସେ ନେତାମାନେ ମଧ୍ୟ ଭାବୁଛନ୍ତି ବସାଇବାକୁ। ଆମେ ନିର୍ବାଚନରେ ସବୁ ବିଭିନ୍ନ ଲୋକଙ୍କୁ ଭେଟିଲୁ, ଆଜ୍ଞା ଆଜ୍ଞା ଟିକେ ଆଉ ନିର୍ବାଚନଟା ସରିଯାଉ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତାଙ୍କ ଦଳ ତ ଦଉଛନ୍ତି, ଆମେ ନ ଦଉ କେମିତି? ଆମ ସାଙ୍ଗରେ କେହି ଆସିବେନି। ଏ ହେଉଛି ଅବସ୍ଥା।
ଆଜ୍ଞା, ଆଜି ଉତ୍କଳ ଦିବସରେ ଆମେ ବହୁତ ସୁନ୍ଦର କଥା ହଉଛନ୍ତି। ଆପଣମାନେ ବି କଥା ହେଇପାରିବେ ଏବଂ ଓଡ଼ିଶାକୁ ନେଇ ଯୋଉ ସ୍ୱପ୍ନ ଆପଣଙ୍କର ଅଛି, ସେ ସ୍ୱପ୍ନରେ କେତେ ସହାୟ ହେଉଛନ୍ତି ଏବଂ ଓଡ଼ିଶାକୁ ନେଇ ଯାହା ବି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ ଆଜି ଉତ୍କଳ ଦିବସରେ।
ତେବେ ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ଜଣେ ବରିଷ୍ଠ ଏବଂ ଆଉ ଜଣେ ଯୁବ। ଦି ଜଣ ଯାକ ଆଜି ସମାନତା ରଖି ଆଜି ଆମ କାଉଚରେ ବସିଛନ୍ତି। ନିଶି, ତମେ ଜଣେ କଣ୍ଠଶିଳ୍ପୀ।
ଏବଂ କିଛି ସମୟ ହେଲା ଆମେ ନିଶା ନିଶା କଥା କହୁଥିଲେ, ସେଠି ବି ଆମ ସହିତ ନିଶି ଅଛନ୍ତି। ଏବଂ କୋଇନ୍ସିଡେନ୍ସ, ସାରଙ୍କର ଜନ୍ମସ୍ଥାନ ମାର୍ଶାଘାଇ ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ତେଣୁ ପାଖାପାଖି ଗୋଟିଏ ଜିଲ୍ଲାର ଲୋକ। ତେବେ ନିଶି, ଆପଣ ଗୀତ ଶିଖନ୍ତି, ଗୀତ ଗାଆନ୍ତି, ଗୀତ ସହିତ ଜଡ଼ିତ। ତେବେ ତମେ କଣ ପଚାରୁଥିଲ?
ମୁଁ ଏହା ପଚାରିଥିଲି କି ଆପଣଙ୍କ ପାଇଁ ଉତ୍କଳ ଦିବସର ମାନେ କଣ?
ଉତ୍କଳ ଦିବସ ପ୍ରତିବର୍ଷ ଆସୁଛି ଏପ୍ରିଲ 1 ତାରିଖ, କିନ୍ତୁ ଆମେ ନିଜକୁ ନିଜେ କେତେ ସୁଧାରିଛେ, କେତେ ସଚେତନ ହେଇପାରିଛେ, କେତେ ସତର୍କ ହେଇପାରିଛେ, ଓଡ଼ିଶା ମାଟି ପାଇଁ ଆମେ କ'ଣ କରିପାରିଛେ। ଆମେ ପ୍ରତିଦିନ ଆମେ ନିଜ ନିଜର ଯାହା ପ୍ରଫେସନ ଅଛି କରୁଛନ୍ତି, କରିବେ ମଧ୍ୟ, କିନ୍ତୁ ଓଡ଼ିଶା ମାଟିକୁ ଗୋଟେ ସ୍ୱତନ୍ତ୍ର ଭାବରେ ଭଲ ପାଇବା, ମାଟି ମା ପାଇଁ ଆମେ ଯଦିଓ ସବୁ କିଛି କରିପାରିବାନି, ଆମ ପାଇଁ ଯେତିକି ଡ୍ୟୁଟିଜ୍ ଅଛି ଆମେ ସେତିକି କରିବା। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଆମେ ଯୁବକ ମାନେ, ଓଡ଼ିଶାର ଆମେ ଲୋକମାନେ ବୋଲି ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିବା ଉଚିତ। ଆମେ ଯେତେବେଳେ ବାହାରକୁ ଯାଉଛୁ, କେହି କେହି ଅଛନ୍ତି ଓଡ଼ିଆ ବୋଲି କହନ୍ତିନି, ନିଜକୁ କାଳେ ଲାଜ ଲାଗିବ, ଅନ୍ୟମାନଙ୍କ ସହିତ ଆମେ କାଳେ ମିଶି ପାରିବାନି।
କିନ୍ତୁ ଓଡ଼ିଶାରୁ ଟ୍ରେନରେ ବସିଗଲେ ହିନ୍ଦୀରେ କଥା
ହିନ୍ଦୀରେ କଥା ହୁଅନ୍ତି। ମୋ ମତରେ ସେମିତି କରିବା ଉଚିତ ନୁହେଁ। ବହୁତ ଓଡ଼ିଶାରୁ ଲୋକ ଯାଇକି ବାହାରେ ବହୁତ ଇମ୍ପ୍ରୁଭ କରିଛନ୍ତି। ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ରତା ଅଛି, ଗୋଟେ ସ୍ୱତନ୍ତ୍ର ମିଠାସ ଅଛି।
ମିଠାପଣ ଅଛି।
ସାର୍, ଓଡ଼ିଶାରେ ତ ଅନେକ କିଛି ବିକାଶ ହେଇଛି ବୋଲି କହୁଛନ୍ତି, କିନ୍ତୁ ଗତକାଲି ମାନେ ଆପଣ ଯୋଉ ନିଶା ନିଶା ନିବାରଣ କଥା ଆମେ କଥା ହଉଥିଲେ କିଛି ସମୟ ପୂର୍ବରୁ। ଗତକାଲି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ମଦ ଦୋକାନ ସବୁ 500 କିଲୋମିଟର, 500 ମିଟର ଦୂରକୁ ଯିବାର ଥିଲା ଏବଂ ତାହା 20,000 କ୍ଷମତା ସମ୍ପନ୍ନ ଯୋଉ ଲୋକ ଭିତରେ ସେଟା 220 ମିଟରକୁ ଘୁଞ୍ଚି ଆସିଲା। ୟା ଉପରେ କଣ କହିବେ ଆପଣ? ଆମ ଓଡ଼ିଶା କଣ ବିହାର ଆଉ ଗୁଜୁରାଟ ଭଳି ପୁରାପୁରି ବନ୍ଦ ହେଇପାରିବ ନାହିଁ?
ନିଶ୍ଚୟ ହେଇପାରିବ, ମାନସିକତା ଉପରେ ନିର୍ଭର କରୁଛି। ବିହାର ଆମଠୁ ବହୁତ ଦରିଦ୍ର ରାଜ୍ୟ, ସାରା ଭାରତରେ ସବୁଠୁ ଦରିଦ୍ର ରାଜ୍ୟ, ଏବଂ ତାଙ୍କର ଆମ ଭଳି ଖଣି ନାହିଁ, ଜଙ୍ଗଲ ସମ୍ପତ୍ତି ନାହିଁ, ତାଙ୍କ ଶିଳ୍ପାଞ୍ଚଳ ଗୋଟିଏ ମାତ୍ର ବୋକାରୋ। ଆଉ ଏହା ସତ୍ତ୍ୱେ ଯେ ସେମାନେ ନିଶା ନିବାରଣ କରିପାରୁଛନ୍ତି, ତାର କାରଣ ହେଉଛି ରାଜନୈତିକ ମାନସିକତା ଅଛି ଏବଂ ସମଗ୍ର ପ୍ରଶାସନ ଏବଂ ଜନସାଧାରଣ ତାର ସମ୍ପୃକ୍ତ ଅଛନ୍ତି, ସହଯୋଗ କରୁଛନ୍ତି। ଓଡ଼ିଶାରେ ହେବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ହେବା କଥା କ'ଣ ତ କମାନ୍ତୁ ହେଲେ ସେତକ ବି ହେଉନି। ଆମେ ଏଇ ଯେ ଅବକାରୀ ମନ୍ତ୍ରୀ ହେଲା ପରେ ତାଙ୍କ ସାଙ୍ଗରେ ଯାଇ ଦେଖା କରିଥିଲୁ। ଆପଣ ଜାଣିଥିବେ କି ନା, ତାଙ୍କର ଗୋଟେ ପୁଅ ମଧ୍ୟ ଏଇ ନିଶା ଫିସା ମଦ ଯୋଗୁଁ ସେ ଗୋଟେ ଅକାଳ ମୃତ୍ୟୁ ଲାଭ କରିଥିଲା। ତେଣୁ ଆମେ ଭାବୁଥିଲୁ ତାଙ୍କର ଏ ବିଷୟରେ ଟିକେ ଉଦ୍ବେଗ ଥିବ। ପ୍ରଥମେ କରି କହିଲେ ମୁଁ ଅନ୍ତତଃ ଏଇ ଯେଉଁ ମ୍ୟାକ୍ସିମମ୍ ଗ୍ୟାରେଣ୍ଟି କୋଟା ଅଛି, ଗୋଟା ଦୋକାନ ଏତିକି ବିକିବ, ଆଉ କମ୍ ବିକିଲେ ତାକୁ ଇଏ ହେବ, ତାକୁ କାଟିଦେବେ। ସେ କହିଲେ ମୁଁ ଏଇଟା ଉଠେଇଦେବି, ଆଉ ନୂଆ ଦୋକାନ ଖୋଲିବିନି। କିନ୍ତୁ ଦେଖାହେଲା ତାଙ୍କ ସମୟରେ ଅବଶ୍ୟ ବେଶୀ ନୂଆ ଦୋକାନ ଖୋଲିନି, କିନ୍ତୁ ଖୋଲିଛି ଏବଂ ମ୍ୟାକ୍ସିମମ୍ ଗ୍ୟାରେଣ୍ଟି କୋଟାଟା ଉଠେଇଲେନି ଏବଂ କିଛି କମାଇବା ପାଇଁ କିଛି ଉଦ୍ୟମ ନାହିଁ। ଆମ ବରୀ ଯେଉଁଠି ଗୋପବନ୍ଧୁ ରମାଦେବୀଙ୍କ ଭଳିଆ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର କର୍ମକ୍ଷେତ୍ର, ସେଠି ଗୋଟା ମଦ ଦୋକାନ ଗତ ବର୍ଷ ଖୋଲିଛନ୍ତି। ଲୋକ କଥା ହେଉଛି ଯେ ଗୋପବନ୍ଧୁ ଦାସ ଗୋଟା କହିଥିଲେ ଯେ ଡରାଇ ଶାସିବା ଦିନ ଚାଲିଯିବ, ଲୋକଙ୍କ ମତରେ ଶାସନ ଚାଲିବ। ଆଜି ଲୋକ ବିରୋଧ କରୁଛନ୍ତି, ସେ ଜାଗାରେ ଇଏ କରୁଛନ୍ତି। ବିଭିନ୍ନ ଜାଗାରେ ଆପଣ ଜାଣନ୍ତି ପ୍ରତିଦିନ କେଉଁଠି ନା କେଉଁଠି ମହିଳାମାନେ ମଦ ଦୋକାନ ଭାଙ୍ଗୁଛନ୍ତି, ପୋଡ଼ୁଛନ୍ତି। ଏସବୁ ଦେଖିଲା ପରେ ମଧ୍ୟ ତାଙ୍କର ନିଶା ଚାଲିଛି, କେମିତି ନିଶା ବଢ଼େଇବୁ। ଆଉ
ନିଦ ଭାଙ୍ଗୁନି, ନିଦ ହିଁ ଭାଙ୍ଗୁନି।
ତ ସେ ଏ ହେଉଛି ଦୁଃଖର କଥା।
ତା ଦୁଃଖ ତ ସମସ୍ତ ଓଡ଼ିଶାବାସୀ ଏଥିରେ ମର୍ମାହତ ଅଛନ୍ତି। ତେବେ ନିଶି, ଆପଣଙ୍କ ସହିତ କଥା ହଉଛନ୍ତି, ଆପଣଙ୍କ ମିଠା ଗୀତ ଶୁଣିବାର ସମୟ
ଆସିଗଲାଣି। ବର୍ତ୍ତମାନ କିଛି ଗୋଟେ ଆମ ପାଇଁ ଆଜି ଉତ୍କଳ ଦିବସରେ ଗାଇ ଶୁଣାନ୍ତି।
ହଁ, ଉତ୍କଳ ଦିବସ ଉପରେ ଉତ୍କଳ ମାର ଗୀତ ନିଶ୍ଚୟ ଗାଇବା। କୋଟି କୋଟି କଣ୍ଠେ ଆଜି ଉଠ ହେ ଗମ୍ଭୀର ବାଜି, ଉତ୍କଳର ଜୟ ଗୀତି ଉନ୍ମାଦନା ଭରା, ଆଜି କମ୍ପି ଉଠୁ ଶୈଳରାଜି ସସାଗର ଧରା। ପୁଣ୍ୟମୟୀ ମା ମୋର, ପୁଣ୍ୟମୟୀ ମା ମୋର, ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ।
ଉତ୍କଳ ଜନନୀ। ବିଲକୁଲ, ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ନିଶ୍ଚିତ ଆପଣମାନେ ବି ଫୋନରେ କଥା ହେଇପାରିବେ ତାଙ୍କ ସହିତ ଏବଂ ସ୍କ୍ରିନରେ ଆମ ନମ୍ବର ଆସୁଛି, ନମ୍ବର ଦେଖନ୍ତୁ, ଡାଏଲ କରନ୍ତୁ। ତେବେ ସାର୍, ବହୁତ କିଛି ଆମେ କିଛି ସମୟ ପୂର୍ବରୁ ନିଶା କଥା ହେଲେ, ଭାଷାକୁ ନେଇ ଯୋଉ ଆନ୍ଦୋଳନ ସେତେବେଳେ ଆରମ୍ଭ ହେଇଥିଲା ଏବଂ ଆଜି ମଧ୍ୟ ତାହା ଅବ୍ୟାହତ ରହିଛି ବୋଲି କହୁଛନ୍ତି। ଭାଷାକୁ ନେଇକି ଆମେ ଯଦି ଓଡ଼ିଆ କହୁଛୁ, ତା ସହିତ ଯଦି ଇଂରାଜୀ ଭାଷା କହୁଛୁ, ତାହେଲେ ଖରାପ କଣ? ଆଜିର ଯୁବ ସମାଜ ଯୋଉ ଦାବା କରୁଛନ୍ତି କି ଆମେ ଇଂରାଜୀ କହିବୁ।
ଇଂରାଜୀ ଯୋଉଠି ଅପରିହାର୍ଯ୍ୟ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଇଂରାଜୀ ଭାଷା ଭିତରେ ବହୁତ ଲାଟିନ୍ ଶବ୍ଦ, ଫ୍ରେଞ୍ଚ ଶବ୍ଦ, ଦୁନିଆ ଶବ୍ଦ ରହିଛି, ଆଉ ଭାରତୀୟ ଶବ୍ଦ ବି ଅଛି। କିନ୍ତୁ ଅନ୍ୟ ଶବ୍ଦ ନେବାର କିଛି ଅସୁବିଧା କିଛି ନାହିଁ। ଆଉ ସେମାନଙ୍କର ତ ବିଜ୍ଞାନ ସବୁ ଅଧିକାଂଶ ଲାଟିନ୍ ଶବ୍ଦ। ଅନ୍ୟ ଜାପାନ ମାନେ ସେମାନେ ମଧ୍ୟ ସେଇ ବିଜ୍ଞାନ ପାଇଁକି ଲାଟିନ୍ ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସେସବୁ ବୈଦେଶିକ ଶବ୍ଦ ବ୍ୟବହାର କରି ଭାଷା ବି ରଖାଯାଇପାରିବ, କିଛି ଅସୁବିଧା ନାହିଁ। ମାନସିକତା ଥିଲେ ହେବ, କିନ୍ତୁ ମାନସିକତା ନାହିଁ ମୋର।
ସେ ମାନସିକତାର ଅଭାବ କାହିଁକି ରହୁଛି?
ହଉଛି ଯେ
ମାନେ ଯୋଉଠି ବଡ ମହାପୁରୁଷ ମାନେ ଆନ୍ଦୋଳନ କରିଥିଲେ ଆମକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ, ଭାଷାକୁ ସ୍ୱତନ୍ତ୍ରତା ଆଣିବା ପାଇଁ, ସେଠି ବର୍ତ୍ତମାନ ପୁଣି ଥରେ ଗୋଟେ ସଂଘର୍ଷ ଜାରି ରହିଛି।
କଥାଟି ବଡ ଇଏ, ମାନେ କଣ କୁହାଯିବ, ସ୍ପର୍ଶକାତର କଥା। ସବୁବେଳେ ପ୍ରଶାସନ, ଏ ତ ପ୍ରଶାସନ ଉପରେ ନିର୍ଭର କରୁଛି, ରାଜନୈତିକ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ରାଜନୈତିକ ଇଚ୍ଛା ଶୀର୍ଷରେ କିଏ ଅଛନ୍ତି? ଯିଏ ଜଣେ ଓଡ଼ିଆ ନ କହିବା ଲୋକ, ଓଡ଼ିଆ ଭାଷା ପାଇଁ ଅନାଗ୍ରହ ଥିବା ଲୋକ, ଅନେକ ଲୋକ ଆସୁଛନ୍ତି, ବିଦେଶୀ ଲୋକ, ଭାରତୀୟ ଲୋକ ମଧ୍ୟ ଆସିକରି ପ୍ରଶାସନରେ ରହିକରି 2-3 ବର୍ଷ ଭିତରେ ସୁନ୍ଦର ଓଡ଼ିଆ କହୁଛନ୍ତି। ଆଉ ଏ ଯେଉଁ ନାଚୁଛନ୍ତି ଜଣେ କିଏ, କ'ଣ ତାଙ୍କ ନାଁ?
ଓଡ଼ିଶୀ।
ନାଇଁ, ହଁ, ଓଡ଼ିଶୀ ନାଚ।
ଇଲିଆନା ସୀତାରୀ।
ହଁ, କି ସୁନ୍ଦର ଓଡ଼ିଆ ବି କହୁଛନ୍ତି। ସେ ଇଚ୍ଛା ଶକ୍ତି ଉପରେ ଇଏ 17 ବର୍ଷ ରହିଲେଣି। ପ୍ରଥମ କରି ଟିକେ କହୁଥିଲେ ବି। ଆମେ ଉତ୍କଳ ସମ୍ମିଳନୀ ସହିତ ମୁଁ ସମ୍ପୃକ୍ତ ଥିଲି। ଭୁବନେଶ୍ୱର ଉତ୍କଳ
ସମ୍ମିଳନୀ, ଯାହାକୁ ମଧୁବାବୁ
ମଧୁବାବୁ ପ୍ରତିଷ୍ଠା,
ତାକୁ ଉଠେଇବା ପାଇଁକି ମୁଁ ଗୋଟେ ସମୟରେ ଯେତେବେଳେ ରାଜନୀତି ଠୁ ଦୂରରେ ରହିଲି, ଉତ୍କଳ ସମ୍ମିଳନୀ ସହିତ ସମ୍ପୃକ୍ତ ଥିଲି ଏବଂ ସେତେବେଳେ ଉତ୍କଳ ସମ୍ମିଳନୀ ଶତବାର୍ଷିକୀ ପଡ଼ିଥିଲା, ତାକୁ ପାଳନ କରିଥିଲୁ। ମୁଣ୍ଡରେ ସେ ପଗଡ଼ି, ସେ ସମୟରେ ଯଦି ମଧୁବାବୁ ପଗଡ଼ି, ସେ ପଗଡ଼ି ସବୁ ପିନ୍ଧୁଥିଲୁ। ମୁଁ ନବୀନ ପଟ୍ଟନାୟକ ମୁଣ୍ଡରେ ଗୋଟେ ବିଧାନସଭାରେ, ଏ ବିଧାନସଭା ଆଗରେ ଯେଉଁ ନବଙ୍କ ଇଏ କ'ଣ ମଧୁବାବୁଙ୍କ ପ୍ରତିକୃତି ଅଛି, ସେଇଠି ଆମେ ତ ଏକତ୍ରିତ ହୋଇଥିଲୁ। ମୁଣ୍ଡରେ ଦେଲି, ଟିକେ ଛୋଟ ହେଲା। ମାନେ ସେ କିଛି ବୁଝୁଛନ୍ତି କିନ୍ତୁ କହିବା ପାଇଁ ତାଙ୍କର ଆଗ୍ରହ ନାହିଁ। ତା ଛଡ଼ା ଯିଏ ସବୁ ଅଛନ୍ତି ବିଧାୟକ, ତାଙ୍କର କାହାର ସାହସ ନାହିଁ ଯେ ଆପଣ କହିବା ପାଇଁ। ମୁଁ ତାଙ୍କୁ ସେଇ ମଧୁବାବୁଙ୍କ ଠିକ୍ ପ୍ରତିକୃତି ସାଙ୍ଗରେ ଇଏ ଗୋଟେ ସେ ମାଲକାନଗିରି ଆଡ଼ର ଯିଏ ଥିଲେ, ସେ ମନ୍ତ୍ରୀ ଥିଲେ କେତେ ଦିନ, ବଙ୍ଗଳାର ଆସୁଛନ୍ତି, କ'ଣ ତାଙ୍କ ନାଁ, ସେ କିଛି ଦିନ ମନ୍ତ୍ରୀ ଥିଲେ, ଏଇ ବଙ୍ଗାଳୀ ଯିଏ ଆସିଛନ୍ତି ସେ ମାଲକାନଗିରି।
ଆଜ୍ଞା, କୁହନ୍ତୁ, ଆଗକୁ କୁହନ୍ତୁ, ଯଦି ମନେ ପଡୁଛି, ନାଁ ମନେ ପଡୁଛି, ଠିକ ଅଛି।
ସେ ବରଂ ଓଡ଼ିଆ।
ଅରବିନ୍ଦ ଢାଲି କଥା କହୁଛନ୍ତି? ଅରବିନ୍ଦ ଢାଲିଙ୍କ କଥା କହୁଛନ୍ତି?
ଅରବିନ୍ଦ ଢାଲି। ସିଏ ବରଂ, ମୁଁ କହିଲି ଅରବିନ୍ଦ ବାବୁ ଭୁଲ ହେଉଛି, ସେ ମଧ୍ୟ କହୁଛନ୍ତି, ଆପଣ ଭୁଲ ହେଲେ ମଧ୍ୟ କହନ୍ତୁ। ହସିଲେ ଟିକେ। କିନ୍ତୁ ଏଇ କଥାଟା ତାଙ୍କୁ କହି ବୁଝିବା ପାଇଁ କେହି ନାହିଁ ବା ପ୍ରତିବାଦ ଆମର ନାହିଁ। ସେଇପାଇଁ ଏ ସତ୍ତ୍ୱେ ମଧ୍ୟ ବିଭିନ୍ନ ଲୋକ ଯଦି ଗୋଟେ ଜଣେ ମନ୍ତ୍ରୀ କହିବେ ଯେ ମୁଁ ନବୀନ ବାବୁଙ୍କ ଆମେ ଚାକର, ସେ କାହିଁକି ଏକୁ ଇଏ କରିବେ? ସେ ଦେଖୁଛନ୍ତି ନ କହିକି ମଧ୍ୟ ଚାଲିଛି,